ବଣ ପାହାଡ଼ ଘେରା କୋଟିଆ, ଏହି ସ୍ଥାନ ପ୍ରାକୃତିକ ସୌନ୍ଦର୍ଯ୍ୟରେ ଯେମିତି ଭରପୁର, ଲୋକଙ୍କ ଜୀବନ ମଧ୍ୟ ସେତିକି ସରଳ। ପ୍ରାକୃତିକ ସୌନ୍ଦର୍ଯ୍ୟ ପାଇଁ ନାଁ କରିଥିବା କୋରାପୁଟର ଏହି ଅଂଶକୁ ନେଇ ଏକ ଅଲୋଡ଼ା ଚର୍ଚ୍ଚା। କାରଣ ଏହି ସ୍ଥାନ ଓଡ଼ିଶା ଏବଂ ଆନ୍ଧ୍ରର ସୀମା ବିବାଦରେ ପେଶି ହେଉଛି। ସରଳ ଲୋକଙ୍କ ଜୀବନ ବିବାଦ ଘେରକୁ ଟଣା ହୋଇଯାଇଛି।
କୋରାପୁଟ ଜିଲ୍ଲା ପଟାଙ୍ଗୀ ବ୍ଲକର କୋଟିଆ ପଞ୍ଚାୟତ। ଏଥିରେ ରହିଛି 21ଟି ଗ୍ରାମପୁଞ୍ଜ, 7ଟି ରାଜସ୍ୱ ଗାଁ। ସମ୍ପୂର୍ଣ୍ଣ କୋଟିଆର ଗ୍ରାମପୁଞ୍ଜଗୁଡ଼ିକ ପାହାଡ଼ ଉପରେ ରହିଥିବାରୁ ସରକାରୀ କର୍ମଚାରୀ ଏବଂ ଅଧିକାରୀ ଏଠାକୁ ଯିବାକୁ ଅମଙ୍ଗ। ସୀମାନ୍ତରେ ରହିଥିବା କୋଟିଆର ଅପରପକ୍ଷରେ ରହିଛି ଆନ୍ଧ୍ରପ୍ରଦେଶ। ଆନ୍ଧ୍ର ସୀମାକୁ ଲାଗିଥିବା କୋଟିଆର ଗ୍ରାମପୁଞ୍ଜ ପାହାଡ଼ିଆ ହୋଇଥିଲେ ମଧ୍ୟ ସୀମାନ୍ତକୁ ସମତଳ ହୋଇ ରହିଛି, ଯାହାର ଫାଇଦା ଉଠାଉଛି ଆନ୍ଧ୍ର। ଯଦି ଓଡ଼ିଶା ତୁଳନାରେ ଦେଖିବା, କୋଟିଆ ପଟାଙ୍ଗୀ ବ୍ଲକରେ ରହିଥିଲେ ବି ସଦର ମହକୁମାଠାରୁ 37 କିଲୋମିଟର ଦୂରରେ ରହିଛି ଏହି ସ୍ଥାନ।
କଥାଟା ଭାରି ସହଜ ଏବଂ ସରଳ। ଗୋଟେ ଆପଣ ଶୁଣିଥିବେ ଥୁରିଆ ଡାଇମଣ୍ଡ ମାଇନ୍ସ ଅଛି। ଥୁରିଆ ଡାଇମଣ୍ଡ ମାଇନ୍ସର ମୂଳଟା ହେଉଛି କୋଟିଆ ଗ୍ରାମପୁଞ୍ଜ ଭିତରେ ଅଛି। ଗୋଟେ ସୁନା ପାହାଡ଼ ଅଛି। It is very rich in mineral resources. ଏତେ ଦାମିକା ଖଣିଜ ଦ୍ରବ୍ୟ ସବୁ ତା ଭିତରେ ରହିଛି। ସେଇଗୁଡ଼ାକୁ କରାୟତ୍ତ କରିବା ପାଇଁ ଯେତେବେଳେ ଜିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ ତାଙ୍କ ରିପୋର୍ଟ ବାହାର କଲେ, ସେଇଟା ତାକୁ ସେମାନେ ସିରିୟସଲି ପଢ଼ିଛନ୍ତି ଏବଂ କେମିତି ସେ ଅଞ୍ଚଳଟି ତାଙ୍କ ପ୍ରଦେଶ ଭିତରେ ରହିବ ସେଥିପାଇଁ ଚେଷ୍ଟା କରୁଛନ୍ତି।
କୋଟିଆର ଏହି ମାନଚିତ୍ର ଉପରେ ନଜର ପକାନ୍ତୁ। ମାଡ୍ରାସ ପ୍ରେସିଡେନ୍ସିରେ ଥିଲା କୋଟିଆ ଏବଂ ଓଡ଼ିଶାରେ ସାମିଲ ହୋଇଥିଲା। ମାନଚିତ୍ରରେ ସ୍ପଷ୍ଟ ଭାବେ ଦେଖାଯାଉଛି, ମାଡ୍ରାସ ପ୍ରେସିଡେନ୍ସି ଅଧୀନରେ ରହିଛି କୋଟିଆ। ଏହି ପଞ୍ଚାୟତର 21 ଗ୍ରାମପୁଞ୍ଜକୁ ନେଇ ଆନ୍ଧ୍ର ଏବଂ ଓଡ଼ିଶା ମଧ୍ୟରେ ଲାଗି ରହିଛି ବିବାଦ। ଅଙ୍କାବଙ୍କା ରାସ୍ତା, ପାହାଡ଼ର ପରିସୀମା ଭିତରେ ରହିଥିବା ଏହି କୋଟିଆ ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର। କୋଟିଆକୁ ନେଇ ବିବାଦ ବଢ଼ିବା ପରେ ଯାତାୟାତ ସହିତ ସରକାରୀ ଯୋଜନା ପହଞ୍ଚାଇବାକୁ ଚେଷ୍ଟା କରିଛନ୍ତି ପୂର୍ବ ସରକାର। ମାମଲା କୋର୍ଟରେ ରହିଛି। ଆନ୍ଧ୍ର ସବୁବେଳେ ଗଳାବାଟ ଖୋଜି କୋଟିଆରେ ପଶୁଛି।
ଏଇଟାକୁ କୌଣସି କାଳେ ନେବାର କୌଣସି ପରିସ୍ଥିତି ନାହିଁ, କାହିଁକିନା ଏଇଟା ତାଙ୍କ ଏରିଆ ଭିତରେ କୌଣସି କାଳେ କେବେ ବି ନଥିଲା କି ତାଙ୍କ ଆଡ଼ମିନିଷ୍ଟ୍ରେସନ୍ ନଥିଲା, ପୋଲିସ ଆଡ଼ମିନିଷ୍ଟ୍ରେସନ୍ କି ଜୁଡ଼ିସିଆଲ ଆଡ଼ମିନିଷ୍ଟ୍ରେସନ୍, ରେଭିନ୍ୟୁ ଆଡ଼ମିନିଷ୍ଟ୍ରେସନ୍ କେଉଁଥିରେ ନଥିଲା। ନେଇପାରିବ ନାହିଁ। ଏଇଟା କୋଟିଆ ହେଉଛି, କୋଟିଆ ଏଇ ଯେଉଁ 21ଟା ଗ୍ରାମ ପଞ୍ଚାୟତ, ଏଇଟା ହେଉଛି ଓଡ଼ିଶାର ଗୋଟେ ଅବିଚ୍ଛେଦ ଅଙ୍ଗ। ଏଇଠି ହିଁ ରହିବ, ଓଡ଼ିଶାରେ ହିଁ ରହିବ।
ବିବାଦରେ ଛନ୍ଦି ହୋଇ ରହିଥିବା କୋଟିଆ ଓଡ଼ିଶା ମାନଚିତ୍ରରେ ରହିଥିବା ବେଳେ ଆନ୍ଧ୍ର ଏହାକୁ ନିଜର ବୋଲି ଦାବି କରୁଛି। ପ୍ରମାଣ ଯୋଗାଡ଼ କରିବା ପାଇଁ ଆନ୍ଧ୍ର କୋଟିଆବାସୀଙ୍କୁ ଆପଣାର କରିବାକୁ ପ୍ରୟାସ ଚଳାଇଥିବା ବେଳେ ଓଡ଼ିଶା କେବଳ ସ୍ଥିତି ଜାହିର କରୁଛି। ପଟାଙ୍ଗୀରୁ ପ୍ରଶାନ୍ତ ଦାସ, ଜୟପୁରରୁ କ୍ୟାମେରା ପର୍ସନ ସତୀଶ ବିଶ୍ୱାସଙ୍କ ସହିତ ରମେଶ ସାହୁ, କନକ ନ୍ୟୁଜ୍।